ଜୟ ମା। କ୍ଲାସ୍ 5 ନବୋଦୟ ମ୍ୟାଥର ଆମେ ଆଜି ଲାଭ କ୍ଷତିର 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର କଷିବା। ପ୍ରଥମେ 5 ନମ୍ବର ଦେଇଛି, ମୁଁ ଗୋଟିଏ ଘଣ୍ଟା 12% କ୍ଷତି ସହି 440ରେ ବିକିଲି, ତେବେ ଘଣ୍ଟାର କିଣା ମୂଲ୍ୟ କେତେ? ଏଠି ପିଲାମାନେ ଦେଖ, ଘଣ୍ଟାର କିଣା ମୂଲ୍ୟ ଦେଇନି, ଦେଇଛି କ'ଣ ନା 12% କ୍ଷତି, ଯେତିକି କିଣା ମୂଲ୍ୟ ତାଠାରୁ 12% କ୍ଷତି କରି ଘଣ୍ଟାଟିକୁ 440ରେ ବିକ୍ରି କଲା, ତେବେ କିଣା ମୂଲ୍ୟ କେତେ? ଏଠି ଦେଖ, କ୍ଷତି କେତେ ଦେଇଛି? କ୍ଷତି 12%। କ୍ଷତି କେତେ? 12%। ମନେକର ନେଇଯାଅ କିଣା ମୂଲ୍ୟ, ମନେକର କିଣା ମୂଲ୍ୟ କେତେ ନା କିଣା ମୂଲ୍ୟ ଏକ୍ସ, ଏକ୍ସର 12% କ୍ଷତି ଅର୍ଥ, ଏକ୍ସର 12% କ୍ଷତି ଅର୍ଥ ଏକ୍ସ ଗୁଣନ 12 ବାଇ 100, 12 ବାଇ 100, ତାମାନେ 12 ଏକ୍ସ ବାଇ 100 କ୍ଷତି। କିଣା ମୂଲ୍ୟ ହେଉଛି କେତେ? ଏକ୍ସ ଟଙ୍କା, କ୍ଷତି ହେଲା ଏତିକି ଟଙ୍କା। ଆମେ ବିକ୍ରି ମୂଲ୍ୟ କେତେବେଳେ କେମିତି ପାଇବା ନା ଯେତେବେଳେ କ୍ଷତି ହେଇଥିବ କିଣା ମୂଲ୍ୟରୁ ବିକ୍ରି ମୂଲ୍ୟ ଫେଡ଼ିଦେଲେ, ଆମେ ଏ କିଣା ମୂଲ୍ୟରୁ କ୍ଷତି ଫେଡ଼ିଦେଲେ ବିକ୍ରି ମୂଲ୍ୟ ପାଇବା। ତେଣୁ ଆସ ଦେଖିବା, ଦେଇଛି କିଣା ମୂଲ୍ୟ କେତେ, ଅତଏବ ବିକ୍ରି ମୂଲ୍ୟ, ଅତଏବ ବିକ୍ରି ମୂଲ୍ୟ ଇକ୍ୱାଲ୍ କ'ଣ ହେବ ନା କିଣା ମୂଲ୍ୟ ଏକ୍ସ, କ୍ଷତି ଅଛି କେତେ ନା 12 ଏକ୍ସ ବାଇ କେତେ ନା 100। ବିକ୍ରି ମୂଲ୍ୟ ଆମକୁ ଦେଇଦେଇଛି 440। ଏଠି ହେଲା କେତେ? 100 ଯାଇ ପୂର୍ଣ୍ଣ ସଂଖ୍ୟା ଏକ୍ସର ଗୁଣ ହେଲା 100 ଏକ୍ସ ମାଇନସ୍ 12 ଏକ୍ସ ବାଇ କେତେ ନା 100, ବାଇ 100। ଦେଖ, ଏଠି 100 ଏକ୍ସରୁ 12 ଏକ୍ସ ଗଲା, 88 ଏକ୍ସ ବାଇ 100 ଇକ୍ୱାଲ୍ କେତେ ନା 440। ବୁଝିପାରୁଛୁ ପ୍ରିୟଙ୍କା? ଦେଖ, 88 ଏକ୍ସ 100 ହରାଇ ସେପଟୁ ଗଲା ଗୁଣା ହେଇଗଲା, 440 ଗୁଣନ 100 ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ 440 ଗୁଣନ 100। ଏପଟରେ 88 ଗୁଣା ହେଇଥିଲା, ଏପଟକୁ ଆସିଲେ ହରା ହେଇଗଲା। ଦେଖ, 22 ଚଉ 88, 22 ଦୁନେ 44, 22 ଶୂନ ଶୂନ, 4 କେ 4, 4 ପଞ୍ଚା 20, 5 ଗୁଣନ 100 ହେଲା। ତାମାନେ ଏକ୍ସ ଆମେ କିଣା ମୂଲ୍ୟ ନେଇଥିଲ, କିଣା ମୂଲ୍ୟ ଏକ୍ସ ଇକ୍ୱାଲ୍ କେତେ ନା 500 ଟଙ୍କା। ବୁଝିପାରିଲ? ତାହେଲେ ଘଣ୍ଟାଟିର କିଣା ମୂଲ୍ୟ କେତେ? 500 ଟଙ୍କା। 6 ନମ୍ବର ଦେଖିବା। 6 ନମ୍ବର କହିଛି, ରାମଠାରୁ ଶ୍ୟାମ 20% ଅଧିକ ରୋଜଗାର କରେ। ଯଦି ରାମ ରୋଜଗାର କଲା, ରାମର ରୋଜଗାର କେତେ ନା 1050 ଟଙ୍କା ଆୟ, ତେବେ ଶ୍ୟାମର ଆୟ କେତେ? ରାମର ଆୟ କେତେ ନା ରାମର ଆୟ ହେଉଛି 1050, ଶ୍ୟାମର ଆୟ ରାମ ଆୟର କେତେ ଶତକଡ଼ା ଅଧିକ ନା 20% ଅଧିକ, 20% ଅଧିକ। ଅତଏବ ଅଧିକଟା କେତେ ତାଙ୍କର ଦେଖିବା, କେତେ ନା 1050ର 20% ମାନେ 20 ବାଇ 100, 20 କେ 20, 20 ପଞ୍ଚା 100, 5 କେ 5, 5 ଦୁନେ 10, 5 କେ 5, 5 0 0, ତାମାନେ କେତେ ହେଲା? 210 ଟଙ୍କା ସେ ଅଧିକ ରୋଜଗାର କରେ। ଅତଏବ ଶ୍ୟାମର ଆୟ କେତେ? ରାମ ଆୟ ଠାରୁ 210 ଟଙ୍କା ଅଧିକ। ରାମ କରିଥିଲା 1050, ତାଠୁ 210 ଟଙ୍କା ଅଧିକ, ତାମାନେ 1260 ଟଙ୍କା ଆୟ। ବୁଝିପାରିଲ? ଶ୍ୟାମର ଆୟ କେତେ ନା 1260। ବୁଝିହେଲା? ତାପରେ ଆଶା କରିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା ଗୋଟେ ଟେବୁଲକୁ 170 ଟଙ୍କାରେ ବିକିବାରୁ 30% 30 ଟଙ୍କା କ୍ଷତି ହେଲା, ତେବେ ଟେବୁଲର କିଣା ଦାମ। ବହୁତ ସହଜ କୋଶ୍ଚିନ୍। ଟେବୁଲକୁ 170 ଟଙ୍କାରେ ବିକିଲା, ତାମାନେ ଟେବୁଲର ବିକ୍ରି ଦାମ, ଟେବୁଲର ବିକ୍ରି ଦାମ କେତେ ଦେଇଛି ନା ଟେବୁଲର ବିକ୍ରି ଦାମ 170, କ୍ଷତି ପରିମାଣ କେତେ? 30। ଅତଏବ କିଣା ଦାମ କେତେ? କିଣା ଦାମ କେତେ ହେବ? କିଣା ଦାମ ପାଇବା ପାଇଁ ହେଲେ ଯେତେବେଳେ କ୍ଷତି ହୋଇଥିବ ସେତେବେଳେ ବିକ୍ରି ଦାମ ପ୍ଲସ୍ କ୍ଷତି, ବିକ୍ରି ଦାମ ବିକ୍ରି ପ୍ଲସ୍ କ୍ଷତି। ବିକ୍ରି କେତେ ହେଇଛି? 170, କ୍ଷତି ହେଲା 30, ତାମାନେ 170 30 ମିଶିଲା 200। କିଣା ଦାମ 200 ଟଙ୍କା, 200 ଟଙ୍କାରେ କିଣି 170 ଟଙ୍କାରେ ବିକିଲେ ତାର 30 ଟଙ୍କା କ୍ଷତି ହେଲା। ତାପରେ ଆସିଲା ଆମର କେତେ ନା 8 ନମ୍ବର। 8 ନମ୍ବର କହିଛି କ'ଣ ନା ଗୋଟେ ଜିନିଷର କିଣା ମୂଲ୍ୟ ହେଉଛି 35 ଟଙ୍କା, ଏହାକୁ ସେ 5 ଶତକଡ଼ା ଲାଭରେ ବିକିଲେ ଜିନିଷର ବିକ୍ରୟ ମୂଲ୍ୟ କେତେ ହେବ? ଆଗେ ଜିନିଷର କିଣା ମୂଲ୍ୟ ଲେଖିଦେବା। ଜିନିଷର କିଣା ମୂଲ୍ୟ କେତେ? ଜିନିଷର କିଣା ମୂଲ୍ୟ ଅଛି 35 ଟଙ୍କା। ଶତକଡ଼ା ଲାଭ କେତେ ନା ଶତକଡ଼ା ଲାଭ ହେବ 5 ଶତକଡ଼ା। ଅତଏବ ଲାଭର ପରିମାଣ, ଲାଭ କେମିତି ପାଇବା ନା ଲାଭ ବାଏ କ୍ରୟ ମୂଲ୍ୟ ଗୁଣନ 100। 5 ଶତକଡ଼ା ମାନେ 5 ବାଏ କାହାର କିଣା ମୂଲ୍ୟର 5 ଶତକଡ଼ା ଲାଭ। କିଣା ମୂଲ୍ୟ କେତେ ନା 35, ର ମାନେ 5, ର ମାନେ ଗୁଣନ, 5 ଶତକଡ଼ା ମାନେ 5 ବାଇ 100। ଦେଖ 5 କେ 5 20 ପଞ୍ଚା 100, 20 ପଞ୍ଚା 100, 5 5 ଚଉ 20, 5 ସତା 35, 5 ସତା 35। ବୁଝିପାରିଲୁ? 5 ଶତକଡ଼ା ଯେଉଁ 5 ସତା 35। ଜିନିଷର କିଣା ମୂଲ୍ୟ 35 ଟଙ୍କା, ଲାଭ ହେବ 5 ଶତକଡ଼ା। ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଲାଭ 35 ଶତକଡ଼ା, ଯେଉଁ 5 ଶତକଡ଼ା ଲାଭ, ଏହାକୁ 5 ଶତକଡ଼ା ଲାଭରେ ବିକିଲେ, 5 ଶତକଡ଼ା ଲାଭରେ ବିକିଲେ, ଓହୋ ଠିକ୍ ଅଛି, 5 ଶତକଡ଼ା ଲାଭରେ ବିକିଲେ କେତେ ଟଙ୍କା ହେବ, ବିକ୍ରି ମୂଲ୍ୟ କେତେ ଟଙ୍କା ହେବ? ଠିକ୍ ଅଛି, ସରି। ହଉ, ଆମର ଏଠି ମିଳିଲା କେତେ ନା 7/4। 7/4 ଯିଏ ସେ କେତେ ହେଉଛି ନା 7 ଯେଉଁ 4 କେ 4 ବଳିଲା କେତେ 3, 3/4। ଅତଏବ ବିକ୍ରି ଦାମ କେତେ ହେବ ନା ବିକ୍ରି ଦାମ ହେବ 35 ଟଙ୍କା ପ୍ଲସ୍ ଇଏ ହେଲା 1.3/4, ତାମାନେ 36 ଟଙ୍କା 3/4, ଯିଏ 36 ଟଙ୍କା 75 ପଇସା, 36 ଟଙ୍କା 75, 3/4 ଯିଏ ଟଙ୍କାଟାକୁ 4 ଭାଗ କରିକି 3 ଭାଗ ନେଲେ 25 3 75 ହେଲା। ତାମାନେ 36 ଟଙ୍କା 75 ପଇସା ହେବ କିଣା ଦାମ। ସମାପ୍ତ।